ବର୍ତ୍ତମାନ ଚାଲିଛି ଇଣ୍ଡିଆନ୍ ରୋଡ୍ କଂଗ୍ରେସ। ଯୋଗ ଦେଇଥିଲେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ତେବେ ଆପଣ ଜାଣିଛନ୍ତି କି, ଇଣ୍ଡିଆନ୍ ରୋଡ୍ କଂଗ୍ରେସ ସହିତ ଭୁବନେଶ୍ୱର ନୂଆପଲ୍ଲୀସ୍ଥିତ ଆଇଆରସି ଭିଲେଜରେ ରହିଛି କିଛି ସ୍ୱତନ୍ତ୍ର ସମ୍ପର୍କ? ତେବେ କ'ଣ ରହିଛି, ଆସନ୍ତୁ ଜାଣିବା। ନବ ଉନ୍ମେଷର ବିନ୍ଧାଣୀ ସାଜିଛି ଇଣ୍ଡିଆନ୍ ରୋଡ୍ କଂଗ୍ରେସ ବା ଆଇଆରସି। ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ we ଭଳି ବିଶ୍ୱସ୍ତରୀୟ ରାଜପଥ ହେଉ ଅବା ଶ୍ରୀମନ୍ଦିର ଐତିହ୍ୟ କରିଡର କିମ୍ବା ରାଜପଥଠୁ ନେଇ ସୁଉଚ୍ଚ ଅଟ୍ଟାଳିକା, ସେତୁ, ଟନେଲ, ସବୁଠି ରହିଛି ଆଇଆରସିର ଛାପ। ମାତ୍ର କେତେଟା ବର୍ଷ ଭିତରେ ଓଡ଼ିଶା ଦେଖିଛି ଉତ୍କଳର ନୂଆ ରୂପ। ଶୁକ୍ରବାର ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ହୋଇଛି 84ତମ ଇଣ୍ଡିଆନ୍ ରୋଡ୍ କଂଗ୍ରେସର ମହାସମ୍ମିଳନୀ। ଏହି ମହାକୁମ୍ଭକୁ ଉଦ୍ଘାଟନ କରି ସମ୍ବୋଧିତ କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ଏଥିପାଇଁ ସଜେଇ ହେବାରେ ଲାଗିଛି ଜନତା ମଇଦାନ ଓ ସାରା ଭୁବନେଶ୍ୱର। ତେବେ ଆଇଆରସି ଭିଲେଜ, ଭୁବନେଶ୍ୱରରେ ରହୁଥିବା ବ୍ୟକ୍ତିବିଶେଷ ପ୍ରାୟତଃ ଏହି ନାଁ ସହିତ ପରିଚିତ ଥିବେ, କିନ୍ତୁ ଏହା ପଛର କାହାଣୀ ହୁଏତ ଅଧିକାଂଶ ବାସିନ୍ଦାକୁ ଜଣାନଥିବ। ଆଜି ଭୁବନେଶ୍ୱର 84ତମ ଇଣ୍ଡିଆନ୍ ରୋଡ୍ କଂଗ୍ରେସ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଏହି କାହାଣୀ ପୁଣି ଚର୍ଚ୍ଚାକୁ ଆସିଛି। ତେବେ ଆସନ୍ତୁ ଜାଣିବା କେମିତି ସ୍ଥାପନ ହୋଇଥିଲା ଆଇଆରସି ଭିଲେଜ, କ'ଣ ଏହାର ପୁରା ନାଁ ଆଉ କାହିଁକି ଏହା ଇଣ୍ଡିଆନ୍ ରୋଡ୍ କଂଗ୍ରେସ ସହ ଜଡ଼ିତ। 1954 ପରେ 1982 ମସିହାରେ ଓଡ଼ିଶାକୁ ଦ୍ୱିତୀୟ ଥର ପାଇଁ ଇଣ୍ଡିଆନ୍ ରୋଡ୍ସ କଂଗ୍ରେସର ବାର୍ଷିକ ଅଧିବେଶନ ଆୟୋଜନର ସୁଯୋଗ ମିଳିଥିଲା। ଏହି ସମ୍ମିଳନୀ ଭୁବନେଶ୍ୱରରେ ଅନୁଷ୍ଠିତ କରିବା ପାଇଁ ସ୍ଥିର କରାଗଲା। ତେବେ ବହୁ ସଂଖ୍ୟାରେ ପ୍ରତିଭାଗୀ ଅଂଶଗ୍ରହଣ କରିବାର ଆୟୋଜନ ମଧ୍ୟ କରାଗଲା। ମାତ୍ର ସେମାନେ ରହିବା ପାଇଁ ଭୁବନେଶ୍ୱରରେ ପର୍ଯ୍ୟାପ୍ତ ହୋଟେଲ ନଥିଲା। ଯନ୍ତ୍ରୀଙ୍କ ସମେତ ବହୁ ଉଚ୍ଚ ପଦାଧିକାରୀ ଓ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଏହି ସମ୍ମିଳନୀରେ ଯୋଗ ଦେଇଥିବାରୁ ସେମାନଙ୍କ ପାଇଁ ଭୁବନେଶ୍ୱରରେ ରହଣି ବ୍ୟବସ୍ଥା ପାଇଁ ନୟାପଲ୍ଲୀ ଅଞ୍ଚଳରେ ଏକ ସ୍ଥାନ ଚିହ୍ନଟ କରାଗଲା। ସେଠାରେ ଏସିଆନ୍ ଗେମ୍ ବେଳେ ହେଉଥିବା ଏସିଆଡ୍ ଭିଲେଜ ଭଳି ଛୋଟ ଛୋଟ ଘର ନିର୍ମାଣ କରାଯାଇ ଏହି ଅଞ୍ଚଳକୁ ଏକ ଗାଁର ରୂପ ଦିଆଗଲା। ଆମନ୍ତ୍ରିତ ଅତିଥିମାନଙ୍କର ସେଠାରେ ରହିବାର ବନ୍ଦୋବସ୍ତ ମଧ୍ୟ କରାଗଲା। ଏଥିସହିତ ସ୍ୱଳ୍ପ ଦିନର ଅତିଥିମାନେ ରୋଡ କଂଗ୍ରେସର ସମାବେଶ ପରେ ଫେରିଯାଇଥିଲେ। କିନ୍ତୁ ଖୋଲା ପଡ଼ିଆ ଥିବା ଉକ୍ତ ଅଞ୍ଚଳକୁ ମିଳିଥିଲା ଏକ ନୂଆ ନାଁ ଓ ନୂଆ ପରିଚୟ। ଇଣ୍ଡିଆନ୍ ରୋଡ କଂଗ୍ରେସର ପ୍ରତିଭାଗୀମାନେ ରହୁଥିବାରୁ ସେ ଅଞ୍ଚଳର ନାମ ହେଲା ଆଇଆରସି ଭିଲେଜ, ଯାହା ଏବେ ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତରେ ଅବସ୍ଥିତ। ନିହାତି ଭାବେ ଆଇଆରସି ଭିଲେଜରେ ରହୁଥିବା ଲୋକମାନେ ଏହି ନାଁ ସହିତ ନିହାତି ଭାବେ ଜଡ଼ିତ ଥିବେ। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।